ନମସ୍କାର ଦର୍ଶକ ବନ୍ଧୁ, ଗତ 2 ଦିନ ହେଲା ସମସ୍ତ ମୁହଁରେ ଗୋଟିଏ ନାଁ, ରିପୋର୍ଟର ଅରିନ୍ଦମ୍ ଦାସ। ତାଙ୍କ କାର୍ଯ୍ୟଶୈଳୀ, ଦକ୍ଷତା ଏବଂ ସମାଜସେବା ପ୍ରକୃତିକୁ ନେଇ ସମସ୍ତେ ତାଙ୍କର ଫେସବୁକ୍ ପେଜ୍ ଏବଂ ହ୍ୱାଟ୍ସଆପ୍ ପେଜ୍କୁ ନେଇ କିଛି ନା କିଛି ଲେଖୁଛନ୍ତି ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନେ ତାଙ୍କର ଏହି ଦୁର୍ଘଟଣାକୁ ନେଇ ସମସ୍ତେ ଆଖିକୁ ବିଶ୍ୱାସ କରୁନାହାନ୍ତି। ଏବେ ବି ବଞ୍ଚିଛନ୍ତି ଅରିନ୍ଦମ୍ ଦାସ। ତେବେ ସେ ଜଣେ ଏମିତିକା ବ୍ୟକ୍ତି ଥିଲେ, ତାଙ୍କର ସମସ୍ତ ଗୁଣକୁ ବହୁତ ସମସ୍ତେ ଭଲ ପାଉଥିଲେ। ତେବେ ଏମିତି ଏକ ଘଟଣା ବା ତାଙ୍କର ଏମିତି ଏକ ହ୍ୱାଟ୍ସଆପ୍ ଡିପି ଫଟୋକୁ ନେଇ ବହୁତ ଚର୍ଚ୍ଚା ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ତେବେ ସାମ୍ବାଦିକ ଅରିନ୍ଦମ୍ ଦାସଙ୍କର ହ୍ୱାଟ୍ସଆପ୍ ଡିପି ଦୀର୍ଘ ଏକ ମାସ ହେଲାଣି କୌଣସି ପରିବର୍ତ୍ତନ ହୋଇନି। ସେ ଗୋଟିଏ ଡିପିକୁ ସବୁବେଳେ ସେ ହ୍ୱାଟ୍ସଆପ୍ ଡିପିରେ ରଖିଛନ୍ତି। ତେବେ ଏହି ଫଟୋର ଏମିତି ଅକୁହା କଥା ଲେଖି ଯାଇଛନ୍ତି ବା ଛାଡ଼ି ଯାଇଛନ୍ତି ରିପୋର୍ଟର ଅରିନ୍ଦମ୍ ଦାସ। ଏ ଫଟୋରେ ଆପଣମାନେ ଦେଖିବାକୁ ପାଇବେ ସେଇ ନଦୀର ପାଣି, ସେଇ ନଦୀର ଚିତ୍ର, ସେଥିରେ ମଧ୍ୟ ଡଙ୍ଗାର ଚିତ୍ର। ଏହି ଡିପିକୁ ଦେଖିଲେ ସେଦିନ ସେଇ ମହାନଦୀର ପାଣି ତାଙ୍କର ଆତ୍ମଚିତ୍କାର ସମସ୍ତଙ୍କୁ ସ୍ମରଣ କରିଦେଉଛି, ମନେ ପଡ଼ିଯାଉଛି ସେଇ ଶେଷ ମୁହୂର୍ତ୍ତର କଥା। ତେବେ ତାଙ୍କର ଏହି ଡିପିକୁ ତାଙ୍କର ମୃତ୍ୟୁର ପୂର୍ବଭାଷା ବୋଲି ଲୋକମାନେ ବା ଦର୍ଶକମାନେ କହୁଛନ୍ତି। ନଦୀ, ଡଙ୍ଗା, ନାଉରିଆ ଏବଂ ଗଛ ହୁଏତ ଏହି ଚିତ୍ରକୁ ନେଇ ଢେର ଆଗରୁ ତାଙ୍କର ମୃତ୍ୟୁର ସୂଚନା ଦେଇଥିଲା। ଏହି ଫଟୋକୁ ତାଙ୍କର ଆତ୍ମାକୁ ମଧ୍ୟ ଟାଣି ନେବାକୁ ମଧ୍ୟ ଜଗିଥିଲା ବୋଲି ଦର୍ଶକମାନେ ମଧ୍ୟ ଭାବୁଛନ୍ତି। ତେବେ ଏହା କୌଣସି ବୈଜ୍ଞାନିକ ମତ ନଥିଲା ବା ତଥ୍ୟ ନଥିଲା, ଏହା କେବଳ ସାରା ଓଡ଼ିଶାବାସୀ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଡିପିକୁ ନେଇ କ'ଣ ମତାମତ ଅଛି, କମେଣ୍ଟ ମାଧ୍ୟମରେ ଏହି ଚ୍ୟାନେଲରେ ଜଣାନ୍ତୁ।